ଜୀବିତ ଛୁଆକୁ ମୃତ୍ୟୁ ଘୋଷଣା କଲେ ଡାକ୍ତର। ଜୀବିତ ଛୁଆକୁ ମୃତ୍ୟୁ ଘୋଷଣା କଲେ ମେଡିକାଲ କର୍ତ୍ତୃପକ୍ଷ। ବଞ୍ଚି ଥାଉ ଥାଉ ମାରିଦେଲେ ଡାକ୍ତର। ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରୁ। ଆଜି ଦିନ 2ଟା 6 ମିନିଟ୍ ସମୟରେ ରାଇମଣି ମୁଣ୍ଡା ସ୍ୱାମୀ ସୁନିଆ ମୁଣ୍ଡାଙ୍କ ଔରସରୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଜନ୍ମ ନେଇଥିବା ଏକ ଶିଶୁଙ୍କୁ ମେଡିକାଲ କର୍ତ୍ତୃପକ୍ଷ ମୃତ୍ୟୁ ଘୋଷଣା କରିବା ସହିତ ଏକ ବ୍ୟାଗରେ ପୁରାଇ ପରିବାରଙ୍କୁ ହସ୍ତାନ୍ତର କରିଥିଲେ। ଏହାପରେ ମୃତ ଶିଶୁଙ୍କ ପରିବାର ଛୁଆକୁ ନେଇ ନିଜ ପୈତୃକ ଗ୍ରାମ କେନ୍ଦୁଝର ଜିଲ୍ଲା ଖଡ଼ିକାପଦା ଗ୍ରାମରେ ମାଟି ଖୋଳି ମାଟି ତଳେ ପୋତିବା ପାଇଁ ଯାଉଥିବା ସମୟରେ ଛୁଆଟି କାନ୍ଦିଥିଲା। ଫଳରେ ପରିବାର ଲୋକେ ଛୁଆକୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ଆଣିଛନ୍ତି। ତେବେ ଏପରି ଦାୟିତ୍ୱହୀନ କାର୍ଯ୍ୟ କରିଥିବା କର୍ମଚାରୀ ଏବଂ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପରିବାର।
ଦେଖିଲା ବେଳେ ଆଜ୍ଞା ଛୁଆ କାନ୍ଦୁଛି। ଆଉ ଡକ୍ଟର କେମିତି ତାହେଲେ ଆଜ୍ଞା କହିଲା ଯେ ମୃତ ଘୋଷଣା ହେଇଛି।
ତୁମ ନାଁ କ'ଣ?
ମୋ ନାଁ ଆଜ୍ଞା ନାଥ ମୁଣ୍ଡା, ଘର ଖଡ଼ିକାପଦା।
ଖଡ଼ିକାପଦା କୋଉ ଡିଷ୍ଟ୍ରିକ୍ଟ?
କେନ୍ଦୁଝର ଆଜ୍ଞା।
ଏଟା କେତେବେଳେ ଘଟଣା?
ଏଇ ତ ଆମେ ବର୍ତ୍ତମାନ 8ଟା ପାଖ 7ଟା ପାଖାପାଖି ନେଇକି ଗଲେ ଛୁଆ, ବ୍ୟାଗରେ ଆଜ୍ଞା ପୁରେଇକି ନେଇଗଲେ। ତାପରେ ଦେଖିଲୁ ଯେ ଛୁଆ ବଞ୍ଚିଛି। ଆଉ ସେଇ କଥା ଆଜ୍ଞା ଆଉ କହୁଛୁ।
ତେବେ ଏ ସମ୍ପର୍କରେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟର କର୍ମଚାରୀ କିମ୍ବା ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ଜିଲ୍ଲାର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହ ଆମେ ଯୋଗାଯୋଗ କରିଥିଲୁ। ସେ ତଦନ୍ତ କରି ଖୁବ୍ ଶୀଘ୍ର ପଦକ୍ଷେପ ନେବାକୁ ଆମକୁ ନିଜ ପ୍ରତିକ୍ରିୟାରେ କହିଛନ୍ତି। ଅନ୍ୟପଟେ ଶିଶୁଟିର ସ୍ୱାସ୍ଥ୍ୟ ସଙ୍କଟାପନ୍ନ ଥିବାରୁ ତାଙ୍କୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ ଘଟଣା ଆଗକୁ କ'ଣ ହେବ ତାକୁ ହିଁ ଅପେକ୍ଷା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଶକ୍ତି ମିଶ୍ରଙ୍କ ସହ କେନ୍ଦୁଝର ଜିଲ୍ଲା ପାଟଣାରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।